ବଲାଙ୍ଗିର ଜିଲ୍ଲା ଲୁଇସିଙ୍ଗା ବ୍ଲକ ଆଉ ସରଗାଡ଼ ପଞ୍ଚାୟତର ଆଜି ଗୋଟେ ସକାଳୁ ଅଭାବନୀୟ ଘଟଣା ଦେଖବାର୍ ଲାଗି ମିଳିছে, ଯେନ ଜଣେ ବ୍ୟକ୍ତି ଇ ସରକାରର ଏକା ତାଙ୍କର ମୃତ୍ୟୁ ଘଟିଥିବା ଜଣେ, ମୃତ୍ୟୁ ତ ନେଇ କୁହାଯାଇପାରେ ଆଜ୍ଞା, ଇ ଜିନିଷଟା ହଉଛି ଗୋଟେ ମର୍ଡ଼ର। ଆଉ ଆମେ ବର୍ତ୍ତମାନ ସେଇ ସ୍ପଟ୍ରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗାଁର ଲୋକମାନେ ଅଛନ୍, ଯେନ୍ ଜାଗାରେ କି ପୁଲିସ ବାଲେ ସାଇଣ୍ଟିଫିକ୍ ଟିମ୍ ଇ ଜାଗାରେ ପହଞ୍ଚି ସାରିଲେନ। ଆଉ ବର୍ତ୍ତମାନ ତାଙ୍କର ପରିବାର ଲୋକ ବି ଆମର ସାଙ୍ଗେ ଯୋଡ଼ି ରହିଛନ୍। କାଣା ରହିଥିଲା ଏ ଘଟଣା ସତ୍ୟତା, କାଣା ରହିଥିଲା ଘଟଣା ପଛର କଥା, ଆସୁନ୍ ତାଙ୍କର ଘର ଲୋକଙ୍କ ଆମେ ଜାନ୍ମା। ଆପଣଙ୍କ ନାଁ କହିବେ ଆଜ୍ଞା?
ହଁ, ମୋ ନାଁ ବିଜୟ କୁମାର ସାହୁ।
କାଣା ହେଇছে ଆପଣଙ୍କର ଯିଏ ଖରାପ ହେଲେ ସେ କିଏ?
ମୋର୍ ନିଜର ପୁଅ ଆଜ୍ଞା ସେଟା। ତାଙ୍କର ନାଁ ଅରୁଣ ସାହି, ଅରୁଣ କୁମାର ସାହୁ ପଟେଲ।
କାଣା ହେଇଥିଲା ଘଟଣା?
ଘଟଣା ବେଲେ କାଲି ସନ୍ଧ୍ୟାରେ 7 ବଜେ ଆଡ଼େ ସେ ଦୁଇ ପିଲା ଆଜ୍ଞା, ପ୍ରସାଦ ଆଉ ଉମା, ଏମାନେ ମୋଟର ସାଇକେଲରେ ଲଦି ଆନିଦେଲେ। ଆଉ ତୁମ ପିଲାକେ ଆଗଟେ ରଖ ଆର୍ ଦେଖ, ଆମେ ବି ମାନେ କିଛି ଅସୁବିଧା କରିପାରମୁ ତୁମକୁ, ଆମକୁ କିଛି ପଛେ ଦୋଷ ନି ଦବ ବୋଲେ ଏନ୍ତା ଥ୍ରେଟନିଂ ଆଉ ଅନେକ ସମୟ ବି ଦେଇଛନ୍।
କାଣା ନେଇ କାଣା ଗୋଟେ କାରଣ ଥିଲା, କାଣା ଶତ୍ରୁତା ଥିଲା ଆଗରୁ?
ନାଇଁ ଆଜ୍ଞା, କିଛି ଶତ୍ରୁତା ମୋର୍ ହିସାବରେ ତ ମୁଇଁ ନି ଜାନି। ବାକି ସେମାନେ ଅନେକ ଦିନ ଏନ୍ତା ଥ୍ରେଟନିଂ ଦିଅନ୍। ତ କାଲି ବି ଯେତେବେଲେ ସେ ଆନି ଛାଡ଼ିଲେ ଇନେ, ସେମାନେ କହିଲେ ଯେ ତୁମର ପିଲାକେ କଣ୍ଟ୍ରୋଲ ଦେଇ ରଖ, ନହେଲେ ଆମେ ବି ମାନେ ଜୀବନରେ ମାରି ଦେଇପାରମୁ, ଆମକୁ କିଛି ଇଏ ନାଇଁନ ବୋଇଲେ। ତାପରେ ସେ ବାବୁ ହେକା ନେଇକି ଦେଖେ ଶୋଇଲା। ତାର୍ ମା ଯେତେବେଲେ ପଚରାଲା, ବାବୁ ଖାଇଦେ ମୁଠେ ଆର୍ ଶୋଇବୁ ବୋଇଲେ, ମୋତେ ଭୋକ କଲେ ମୁଁ ଖାଇମି ନ, ଆର୍ ତୁମେ ତ ଦଣ୍ଡ କୀର୍ତ୍ତନ କିଛି ଦେଖିନିଛ। ଆଉ ଯେତେବେଲେ ସଂକୀର୍ତ୍ତନ ମାନେ କୀର୍ତ୍ତନ ମାନେ ନାମ ଯଜ୍ଞଟେ ହଉଛେ ଭଦ୍ରାରେ, ମୋର୍ ବାପା ସକାଳୁ କହୁଥିଲେ, ଆର୍ ତୁମେ ଯ। ତାପରେ ଆମେ ଦୁଇ ଜଣ ଆଜ୍ଞା ଗଲୁ। ତାପରେ ସେନେ ପବନ ବି ରାତିରେ ହେଲା। ତାପରେ ଦେଖି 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 ସେ ଜାଗାରେ ମଣ୍ଡଳୀ ସ୍ଥାନେ ଆମେ ଟିକେ ଶୋଇଦେଲୁ। 5 ବଜେ ଯେତେବେଲେ ଆସିଲୁ ସେତେବେଲେ ତାପରେ ମୋର୍ ଫୋନ୍ ବି ପଡ଼ିଗଲା, କୌଣସି ଆର୍ କଣ୍ଟାକ୍ଟ କିଏ ବି ମୋତେ କଣ୍ଟାକ୍ଟ ଫଣ୍ଟାକ୍ଟ ବି ନି କରିପାରିଲେ। ତ 5 ବଜେ ଆମେ ଯେତେବେଲେ ଆସିକି ଦେଖିଲୁ, ମୋର୍ ପୁଅର ଦଶା ହେଇଛି ଆଉ।
କେନ୍ତା ଅବସ୍ଥାରେ ଦେଖିଲେ?
ଆଜ୍ଞା?
ଆପଣଙ୍କର ପୁଅକେ କେନ୍ତା ଅବସ୍ଥାରେ ଦେଖିଲେ?
ସେନେ ଗୋଟେ ମୋଟର ସାଇକେଲଟେ ଥିଲା, ସେ ପିଢ଼ାରେ, ବୁଝିପାରିଲେ କି ନାଇଁ, ବ୍ଲଡ଼ ପୁରା ମୁଣ୍ଡ ଏନ୍ତା ଜାଗିକିରି ପଡ଼ିଛେ, ତାର୍ ଇ ଜାଗା ମାନେ ସବୁ ବ୍ଲଡ଼ ପଡ଼ିଛେ, କାଥିରେ ବ୍ଲଡ଼ ଲାଗିଛେ, ସବୁ ଛିତ୍ରା ଛୁତ୍ରି ହେଇଛେ।
ଆପଣଙ୍କୁ କାଣା ଲାଗୁଛି, କେନ୍ ଜିନିଷକେ ନେଇକରି ହତ୍ୟାଟା ହେଇଥିବା ବୋଲିକରି ଆପଣଙ୍କୁ ଲାଗୁଛି ଆପଣଙ୍କ ପୁଅଙ୍କର?
କିଛି ନାଇଁ ଆଜ୍ଞା, ଏଇଟା ଗୋଟେ ସେମାନେ ତ ସବୁବେଲେ ଗୋଟେ ଢାବାଟେ ଦେଇଛନ୍, ମଦ ପାନି ବିକୁଛନ୍।
କିଏ କିଏ?
ସେ ଏଇଟା ଉମା ନାୟକ ଆଉ ପ୍ରସାଦ ନାୟକ, ଦୁଇ ବାପ କିନି। ସେମାନେ ଗୋଟେ ଗାଁର ସିଆଡ଼େ ଗୋଟେ ବିକୁଛନ୍, ତାର୍ ବାପା ଏଇନା କୁକୁଡ଼ା କୁକୁଡ଼ି କାଟସନ୍, ଦରକାର ବେଲେ ଦେଶୀ ପାଉଚ୍ ବିକୁଛନ୍, ବୁଝିପାରିଲେ କି ନାଇଁ?
ଆପଣ ଆଜ୍ଞା କାଣା ଚାହୁଁଛନ୍?
ଏଇଟା ଗୋଟେ ନ୍ୟାୟ ସଙ୍ଗତି ଗୋଟେ ଦରକାରଟେ ଯେ ଚାହୁଁଛୁ ଆଜ୍ଞା, ଯେ ପ୍ରକୃତ ଯଦି ଦୋଷୀକେ ଦୋଷ ସାବ୍ୟସ୍ତ ଯଦି ହେଲା ବେଲେ ଆମେ ଖୁସି ହେ, ସେଥିରେ ନହେଲେ କାଣା ଖୁସି ଆମକୁ? ଯଦି କୌଣସି ଆଗରୁ କିଛି ଝମଲାପାତି ଥିତା କି କିଛି ଗୋଟେ ଥିତା କି ମନାନ୍ତର ଥିତା, ସେ ଗୋଟେ ଦୁସରା କଥା। ସେମାନେ ଆସିକରି 2-3 ଦିନ 2-3 ଥର ବି ଏନ୍ତା ଧମକ ଦେଇଥିଲେ, କାଲି ବି ଯେ ଧମକ ଦେଲେ, କିନ୍ତୁ ଆମେ ଯେତେବେଳେ ଆବସେଣ୍ଟ ରହିଲୁ, କୀର୍ତ୍ତନ ଦେଖିଲୁ, ଫିରଲା 5 ବଜେ ଦେଖିଲା ବେଳକେ ସବୁ ତ।
ମୋର୍ ନାଁ ଯୁଗେଶ୍ୱର ସରାଫ।
ଆପଣ କାଲି ଯେତେବେଳେ ସେ ଜିନିଷଟା ହେଲା, ହତ୍ୟାଟା ହେଲା, ଆପଣ ଥିଲେ ସେନ?
ହଁ, ଥିଲି ମୁଇଁ।
କାଣା ହେଇଛି ଘଟଣା?
ଘଟଣା ବେଲେ ଇମାନେ ଆଗରୁ ମଦ ପାନି ଇମାନେ ବିକୁଥିଲେ, ଯେନ୍ଟାକି ଉମା ଆରୁ ପ୍ରସାଦ କରି ଦୁଇ ବାପ ପୁଅ। ଇମାନେ ଆଗରୁ ଆମର୍ ନ ବି ମଦ ବିକୁଥିଲେ, ଇହାନେ ଟିକେ ଦୁରିଆରେ ଢାବା କରିଛନ୍। ଇମାନଙ୍କର୍ ନ ଆଗରୁ ଆମର୍ ଟିକେ ଅପୋଜ ଥିଲା, ଯେନ୍ତା ମଦ ପାନି ବିକା ବୁକିରେ ବୋଇଲେ ଇମାନେ ସେ ଜିନିଷ୍କେ ନେଇକରି ବି ଗୁଟେ ଘଟଣାଟେ ହେଇଛେ। ଆରୁ କାଲି ଯେତେବେଲେ ଏନ୍ତା ହେଇଛେ, ଯେତେବେଲେ ଆମେ ବି ଟିକେ ପିଇ ଦେଇଥିନୁ, ମୁଇଁ ତାହାକୁ ଅରୁଣ ଦାକେ ଆଣିଲି, ଘରେ ଛାଡ଼ିଦେନି। ଏବଂ ମୁଇଁ ଯେତେବେଲେ ଘରୁ ବାହାରମି ଆରୁ ଯାଉଥିନି ବେଲେ ମୋତେ ପଛଆଡ଼ୁ ପହଲା ମୋର୍ନ ଝଗଡ଼ା ପତର ଭଳିଆ ଲାଗଲେ, ଆର୍ ତୁଇ ହୁଡ଼ା କୁଦା କରୁଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲିକରି ଗୁଟେ ପଟାରେ ମୋର୍ ମୁଡ଼େ ପିଟଲେ। ତାପରେ ମୁଁ ଘରକେ ପଲାଲି। ଘରକେ ପଲାଲି ଆର୍ ତାକର୍ ବାବୁକେ ଫୋନ୍ କଲି, ଯେନ୍ଟାକି ଉମା, ତାହାକେ ଫୋନ୍ କଲି ବେଲେ ସେ ମୋତେ ବୋଇଲା, ତୁମର୍ ନାଁରେ ମୁଇଁ ଏଫଆଇଆର୍ କର୍ମି, ଏନ୍ତା କର୍ମି, ସେନ୍ତା କର୍ମି, ଆରୁ ତୁମେ ଯାଇକରି ବହୁତ ଗଣ୍ଡଗୋଳ କରୁଛ ବୋଲିକରି ଯେତେବେଲେ କହେଲା, ମୋର୍ ମିସେସ୍କେ ମୁଇଁ କହିଲି କି ମୋତେ ଦେଖ ସୋଚ୍ ସୋଚ୍ ବି ମତଲବ ପିଟି ଦେଇଛନ୍, ଆର୍ ମୁଇଁ ତ ସେନ କିଛି କହିନି କି କିଛି କରିନି, ଆରୁ ଏଫଆଇଆର୍ କର୍ମି ଫେନ୍ ବୋଲୁଛେ କହିଲି ବେଲେ ମୋର୍ ମିସେସ୍ ବୋଇଲେ ଯେଉଁ ପଚରେଇ ଯିମା, କାଁ ହେଲା ଯେ ପିଟିଲା ଆର୍ କାଁ ହେଲା ଯେ ଏଫଆଇଆର୍ କର୍ମି ବୋଲୁଛେ ବୋଲିକରି ବୋଇଲେ। ଯେତେବେଲେ ଘରକେ ଆସ୍ନୁ, ପ୍ରସାଦ କିଛି ନି କହେଲା। ସେ ତ ମୋତେ ପିଟିଥିଲା ନା, କାଣା କହିପାରବା? କିଛି ନି କହେଲା। ଯେତେବେଲେ ମୋର୍ ମିସେସ୍ ଆର୍ ମୁଇଁ ଯାଇଥିନୁ।
ଦୁଇ ଲୋକ ଆସିଲେ।
ହଁ, ମୁଁ ପଚରେଇ ଆନୁ କାଁ ହେଲା ପିଟିଲେ ବୋଲେ ମୋର୍ ମିସେସ୍ ପଚରାଲେ ଘରକେ ଯାଇକରି, ଯେତକର୍ କିଛି ନି କହିଲେ। ହେବ ମୋର୍ ମିସେସ୍ ଆର୍ ମୁଇଁ ଯେତେବେଲେ ପଲାଉଥିନୁ, ମୁଇଁ ଆଘେ ଆଘେ ଯାଉଥିନି ଆଜ୍ଞା, ପଛଆଡ଼ୁ ଗଲେ ଆର୍ କାଠଫାଲରେ ମୋର୍ ମୁଡ଼େ ପିଟି ଦେଲେ, ପୁରା 8ଟା ଟିଚ୍ ଲାଗିଛି।
ତାଙ୍କର ଘଟଣା କାଣା ହେଇଛି?
ତାଙ୍କର୍ ଘଟଣା, ମତେ ଯେତେବେଲେ ପିଟିଲେ ମୁଇଁ ତଲେ ପଡ଼ିଗଲି। ତଲେ ପଡ଼ିଗଲି ବେଲେ ହେତକର୍ ଦୁଇ ବାପ ଇଆଡ଼େ ଆସିକରି ତାହାକେ ଆଟାକ୍ କରିକରି ପିଟି ଦେଲେ କାଠେ। କାଠ ଫାଲରେ ପିଟିଛନ୍। ହଁ, ହେନ ହେକା ପିଟି କରି ମାରି ଦେଇଛନ୍।